1 କିଲୋ 59 ଗ୍ରାମ ବ୍ରାଉନ୍ ସୁଗାର ଜବତ ଘଟଣାରେ ଛଅ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କଟକ ଭୁବନେଶ୍ୱର police commissioner Soumendra Priyadarshi. Special squad SP Ajay ଦାସଙ୍କ ନେତୃତ୍ୱରେ ଏହି ରେଡ୍ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଗତସିଂହପୁର ଚାରି ଜଣ, କଟକ ପୁରୀରୁ ଜଣେ ଲେଖାଏଁ ଥିବା ଜଣାପଡ଼ୁଛି। ତେବେ ଗତ 6 ମାସରେ 5 କିଲୋରୁ ଅଧିକ ଡ୍ରଗ୍ସ ଜବତ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ସେପରି 43ଟି ବନ୍ଧୁକ ମଧ୍ୟ ଜବତ ହୋଇଥିବା ସେ ସୂଚନା ଦେଇଛନ୍ତି। କରୋନା ଲକଡାଉନ ଏବଂ ସଟ୍ଡାଉନର ଫାଇଦା ନେଇ ଅପରାଧୀମାନେ ଡ୍ରଗ୍ସ କାରବାରକୁ ଜୋରଦାର କରିଥିବା ସିପି କହିଛନ୍ତି। କୋଲକାତାରୁ ବାଲେଶ୍ୱର, ଜଳେଶ୍ୱର ଦେଇ ବେଆଇନ ଡ୍ରଗ୍ସ କାରବାର ହେଉଛି। ଆଗକୁ ଟ୍ୱିନ୍ ସିଟିକୁ ନିଷିଦ୍ଧ ଡ୍ରଗ୍ସ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସ ଲକ୍ଷ୍ୟ ରଖିଥିବା ପୋଲିସ କମିଶନର କହିଛନ୍ତି।
ଏଇ ଛଅ ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଥିଲା, ସେମାନେ ଅନ୍ୟାନ୍ୟ କେସ୍ରେ ବି ଲିପ୍ତ ଅଛନ୍ତି। ତା ଭିତରୁ ଦୁଇ ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ୍ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏଇ ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଥିଲା, ଏଇଟା ଜଗତସିଂହପୁର, ପୁରୀ ଇତ୍ୟାଦି ଜାଗାକୁ ଯିବା କଥା। ଆଉ ଏଇ ଯେଉଁ ବ୍ୟକ୍ତିମାନେ, ଯେଉଁମାନେ କି ବ୍ରାଉନ୍ ସୁଗାର ବେପାରୀ, ସେମାନେ ବ୍ରାଉନ୍ ସୁଗାର ବିଶେଷ କରି ଜଳେଶ୍ୱର ସାଇଡ଼ରୁ ପ୍ରୋକ୍ୟୁର କରି ସେ ବ୍ରାଉନ୍ ସୁଗାରକୁ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଇତ୍ୟାଦି ଜାଗାକୁ ପଠାଉଥିଲେ। ଏଇ ଯେଉଁ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା ନିଶ୍ଚୟ କଟକ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ବିଗତ 5 ମାସ ଭିତରେ କଟକ ପୋଲିସର ଡ୍ରଗ୍ସ ବିରୋଧୀ ଅଭିଯାନ ବେଶ ଜୋରଦାର ରହିଛି ଏବଂ 4 କେଜି 280 ଗ୍ରାମ ବ୍ରାଉନ୍ ସୁଗାର କେବଳ ଏହି ସମୟ ଭିତରେ ଜବତ ହେଇଛି। ଆମର ଏଇ ଦ୍ୱୈତ ନଗରୀକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସର ଅଭିଯାନ ବଳବତ୍ତର ରହିଛି ଆଉ ରହିଥିବ ମଧ୍ୟ। ଆମେ ଯଦି ଆପଣ ହିସାବ କରିବେ, ବିଗତ 5 ମାସରେ 6 କେଜି 300 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଭୁବନେଶ୍ୱର ଆଉ କଟକରେ ଜବତ ହେଇଛି। ଆମର ଗୋଟେ ଦାୟିତ୍ୱ ରହିବ, ଏଇ ଯେଉଁ କେସ୍ ଲାଲବାଗ ଥାନାରେ ଏଇ ସମ୍ବନ୍ଧୀୟ ହେଇଛି, ଏ କେସ୍ର ତଦନ୍ତ କିପରି ଠିକ୍ ଭାବରେ ହେବ ଏବଂ ତାର ସୋର୍ସ, ଯେମିତି ଆପଣ ଦେଖୁଥିବେ ଯେ ଆମେ ଅତୀତରେ ବି ବହୁ ପରିମାଣରେ ବ୍ରାଉନ୍ ସୁଗାର ଜବତ କରିଛୁ, ତାର ସୋର୍ସକୁ ଆମେ ଖୋଜିବାକୁ ଯାଇ ଏଇଭଳିଆ ଜବତ ଜାରି ରହିଛି। ତେଣୁ ଏ ପ୍ରଚେଷ୍ଟା କମିଶନରେଟ୍ ପୁଲିସ ତରଫରୁ ଆଗାମୀ ଦିନରେ ଜାରି।